ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଗାଁଠୁ ସହର ସବୁ ଏକାକାର। ବିଶେଷ କରି ଉତ୍ତର ଓଡ଼ିଶା ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଭଳି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଛି। ନଦୀ କେଉଁଟା, ନାଳ କେଉଁଟା, ଘର କେଉଁଠି ଜାଣିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା, ବେହାଲ ହୋଇଛି ବାଲେଶ୍ୱର ସହର। ଦେଖନ୍ତୁ ଏ ଦୃଶ୍ୟକୁ। ପ୍ରବଳ ବର୍ଷାରେ ବାଲେଶ୍ୱର ସହରର ଅଧିକାଂଶ ଅଞ୍ଚଳ ବୁଡ଼ିଛି। ରାସ୍ତାଘାଟ, ଦୋକାନ ବଜାର ସବୁଠି କେବଳ ପାଣି ଆଉ ପାଣି। ସହରର ଗୋପାଳ ଗାଁ, ଚଡ଼ିଆ ପୋଲ, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାସ୍ତା, କୁଡ଼ିପଦା, ନୂଆସାହି, ଦରଜି ପୋଖରୀ ଆଦି ସବୁ ସ୍ଥାନରେ ଚାଲିଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଯାତାୟାତ ଠପ୍ ହେବା ସହ ପ୍ରଭାବିତ ହୋଇଛି ବ୍ୟବସାୟ। ରାସ୍ତାରେ କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଭରି ରହିଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବାଲେଶ୍ୱରର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବେହାଲ। ତେବେ ମୋ ପଛରେ ଯୋଉ ଆପଣ ଜଳାଶୟର ଚିତ୍ର ଦେଖୁଛନ୍ତି, ଇଏ କୋଉ ନଦୀ କିମ୍ବା କୋଉ ସହରର ମୁଖ୍ୟ ନାଳ ନୁହେଁ, ଏ ହେଉଛି ସହରର ମୁଖ୍ୟ ରାସ୍ତା, ଯାହାକୁ ବସଷ୍ଟାଣ୍ଡ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଛି।
ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀ। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲୋକଙ୍କ ଘର ଆଗରେ ପାଣି ଜମି ରହିଥିବାରୁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ଏଭଳି ଜଳବନ୍ଦୀରେ ଅଛନ୍ତି। ଆମେ ମଧ୍ୟ ନିବେଦନ କରିବୁ ଯେ ସରକାରୀ ବାବୁମାନେ ଥରେ ଗ୍ରାଉଣ୍ଡକୁ ଆସନ୍ତୁ ଆଉ ଗ୍ରାଉଣ୍ଡରୁ ସ୍ଥିତିକୁ ପରିଲକ୍ଷିତ କରନ୍ତୁ।
ପିଲା ଛୁଆ ବହୁତ କଷ୍ଟରେ ରହୁଛୁ ଆମେ, ନେଇକି ନିଜେ ରାନ୍ଧି ବାଢ଼ି ଖାଇତେ ବି ବହୁତ କଷ୍ଟ ପାଉଛୁ ଆମେ। ବହୁତ ହାଟ ବଜାର ବୁଲି ମାନେ କେହେଣେ ବାରେଇ ପାରୁଛୁନି ଆମେ ଟୋଟାଲି ଘରୁ।
ବର୍ତ୍ତମାନ ଏଇଟା ମେନ୍ ରୋଡ ଅଛି, ବାଲେଶ୍ୱରର ମୁଖ୍ୟ ରାସ୍ତା ଅଛି। ସମସ୍ତ ସାହି, ସମସ୍ତ ଆମ ବାଲିଆ, ନୂଆସାହି, ସହଦେବଖୁଣ୍ଟା, ଭୀମପୁରା ସବୁ ଯାକ ଏଇ ରାସ୍ତାକୁ କନେକ୍ଟ ହେଇଛି। ତ କହିବାକୁ ଗଲେ ସବୁ ପ୍ରକାର ସମସ୍ତ ଏରିଆର ବାସିନ୍ଦା ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଦୃଶ୍ୟ ହେଉଛି ସୋରର। ଚିନ୍ତାମଣି ପଡ଼ିଆରୁ ବରଫକଳ ଛକ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। 60ରୁ ଅଧିକ ଦୋକାନ ଓ 50ରୁ ଅଧିକ ଘରେ ପଶିଛି ପାଣି। ଆସବାବପତ୍ର ସବୁ ବୁଡ଼ି ଯାଇଛି।
ବର୍ତ୍ତମାନ ଚିନ୍ତାମଣି ପଡ଼ିଆ ପାଖରୁ ଆରମ୍ଭ କରି ଆଇସ୍ ଫ୍ୟାକ୍ଟ୍ରି ଛକ ପର୍ଯ୍ୟନ୍ତ ପ୍ରାୟ 500 ମିଟର ହେବ ବର୍ତ୍ତମାନ ଜଳବନ୍ଦୀ ଭିତରେ ଆମେମାନେ ସବୁ ଫସିକି ରହିଛୁ। ଆଉ 100 ପାଖାପାଖି ଦୋକାନ, ଔଷଧ ଦୋକାନ, ମିଠା ଦୋକାନ, ପେଟ୍ରୋଲ ପମ୍ପ, ଆପଣଙ୍କର ଯେଉଁଗୁଡ଼ାକ ରାତି ପାଇଲେ ନିତ୍ୟାନ୍ତ ଜରୁରୀ ବଞ୍ଚିବା ପାଇଁ ପନିପରିବା ମାର୍କେଟ ସବୁ ବର୍ତ୍ତମାନ ଜଳବନ୍ଦୀ ଭିତରେ। ନିଷ୍କାସନର କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ସାଳନ୍ଦୀ ଓ ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀରେ ଦେଉଳାଠାରେ ଘାଇ ହେବାରୁ ସହରର ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଧାମନଗରରୁ ଧାମନଗର ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତ ଅଙ୍ଗନବାଡ଼ି ଓ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଯେଉଁଭଳି ଭାବରେ ଲଗାଣ ବର୍ଷା ହେଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁର ବର୍ତ୍ତମାନ ଚାଷ ଜମି ଉପରେ ପାଣି ସବୁଆଡ଼େ ଦେଖାଦେଲାଣି ଆଉ ରାସ୍ତାରେ ମଧ୍ୟ ଘାଇ ସୃଷ୍ଟି ହେଲାଣି। ୟା ଫଳରେ ଲୋକମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଞ୍ଚଳର। ଘରେ ପାଣି ପଶିଛି। ବିଭିନ୍ନ ସ୍ଥାନରେ ରାସ୍ତା ବୁଡ଼ିଯାଇଛି। ସୋନ ନଦୀ ଓ ଘାଗରା ନଦୀରେ ବନ୍ୟା ପାଣି ଆସି ଏହା ଫୁଲିବାରେ ଲାଗିଛି। ଫଳରେ 10ରୁ ଉର୍ଦ୍ଧ୍ୱ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। 19 ନମ୍ବର ଜାତୀୟ ରାଜପଥରେ ପାଣି ଚାଲିଥିବାରୁ ବାଲେଶ୍ୱରରୁ ମୟୂରଭଞ୍ଜ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ରେମୁଣା ଉଦଳା ରାସ୍ତା କାଂସଠାରେ ମୁଖ୍ୟ ରାସ୍ତା ଉପରେ ପାଣି ଚାଲିଛି। ରେମୁଣା ମିତ୍ରପୁର ବଇଞ୍ଚା ମୁଖ୍ୟ ରାସ୍ତା ନୂଆପାଡ଼ିଠାରେ 5 ଫୁଟର ପାଣି ଚାଲିଛି। ସେହିପରି କାଠପାଳ ଅଯୋଧ୍ୟା ରାସ୍ତାରେ ମଧ୍ୟ ପାଣି ଚାଲିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ଉଦ୍ଧାର କରିଛି।
ଉଲାପାଳ ଗାଁର ଚିତ୍ର ଆମେ ଚାରିପଟେ ଦେଖିବୁ। ଦେଖନ୍ତୁ, ଚାରିପଟେ ଜଳବନ୍ଦୀରେ ଅଛନ୍ତି ଘର ଲୋକ। ପାଖାପାଖି 70ରୁ ଅଧିକା ପରିବାର, ଯାହା କହୁଥିଲେ ଗ୍ରାମବାସୀମାନେ, 70ରୁ ଅଧିକା ପରିବାର ଅଛନ୍ତି।
ଏ ଦୃଶ୍ୟ ହେଉଛି ବାରିପଦାର।
ବୁଢ଼ାବଳଙ୍ଗ ନଦୀ ଫୁଲୁଥିବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀକୂଳ ବାସିନ୍ଦାମାନଙ୍କ ଲାଗି ବନ୍ୟା ଆଶ୍ରୟସ୍ଥଳ ଓ ବିଭିନ୍ନ ସ୍କୁଲରେ ବ୍ୟବସ୍ଥା କରିବା ଲାଗି ପୂର୍ବ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ଏ ଦୃଶ୍ୟ ଉଦଳାର। ଉଦଳା ବାଲେଶ୍ୱର ରାସ୍ତାର ବାଉଁଶପାଳ ଗାଁରେ ବର୍ଷା ପାଣି ପଶିଛି। ଏକର ଏକର ଚାଷ ଜମି ନଦୀରେ ପରିଣତ ହୋଇଛି। ଜୟପୁର ଗାଁରେ କେତେକ ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଉଦଳା, କପ୍ତିପଦା, ଗୋପବନ୍ଧୁନଗର ବ୍ଲକ ଅଞ୍ଚଳରେ ଅନେକ ଘରେ ପାଣି ଘରେ ରହିଛି। ଭୀମତଳେଇ ପଞ୍ଚାୟତରେ ବର୍ଷା ଜଳ ଘରେ ପଶିବା ସହିତ ପୋଲ ଉପରେ ପାଣି ଚାଲିଛି। କନ୍ଧମାଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଛାତିଏ ହେଇଗଲାଣି, ଘରକୁ ପାଣି ଢୁକିଲାଣି ଆଉ ବାହାରି ନାହାନ୍ତି। ତାକୁ କେରକ ବାହାରକେଇବା ନାଗି ବୁଦ୍ଧି କରାଯିବ ଆଉ।
ଶିମିଳିପାଳ ହେଉଛି ମୟୂରଭଞ୍ଜ ପାଦଦେଶରେ ଅବସ୍ଥିତ। ଶିମିଳିପାଳରେ ଯେତେ ଜୋର ମେଘ ହେବ, ବରଙ୍କ ସେତେ ଜୋର ପାଣି ବଢ଼ିବାର ଆଶଙ୍କା ରହୁଛି। ସେଥିପାଇଁ ସ୍ଥାୟୀ ବାସିନ୍ଦା ଲୋକମାନେ ଟିକେ ଭୟଭୀତ ମଧ୍ୟ ଅଛନ୍ତି।
ସେହିପରି କେନ୍ଦୁଝର ତେଲକୋଇ ବ୍ଲକର ବିଭିନ୍ନ ନାଳର ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ରାଇସୁଆଁ ଗାଁ ଖଣ୍ଡାଧୁଆ ନାଳର ଚିଲବସା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ରାଇସୁଆଁ ଖଣ୍ଡାଧୁଆ ନାଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଚିଲବସା ପୋଲ ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। କରଦାଙ୍ଗି ଗାଁ ଗୁରୁଡ଼ିଆ ନାଳ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବାଂଶପାଳ ବ୍ଲକର ବୈତରଣୀ ନଦୀ ଓ ମାଲଦା ନାଳ ଉପରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଫୁଲଝର ପଞ୍ଚାୟତର ଗମ୍ଭାରୀଡିହି, କେନ୍ଦୁଘାଟି ଗାଁ ଓ ତଳ କାଦକଳା ପଞ୍ଚାୟତ ହଳଡିହି ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଁରା ବ୍ରାହ୍ମଣୀ ନାଳ ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଆଉ ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କୁଜଙ୍ଗ ବ୍ଲକର 6ଟିରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇଛି। କୋଟକଣା, ମଣିଜଙ୍ଗା, ତିର୍ତ୍ତୋଲ ଆଦିବାସୀ ସାହି ଓ ହରିପୁର ଗାଁ ଭିତରକୁ ବନ୍ୟାଜଳ ପ୍ରବେଶ କରିଛି। ମଣିଜଙ୍ଗା ଗୋପାଳ ସାହିରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଁର ବିପନ୍ନମାନେ ନଦୀବନ୍ଧରେ ପଲା ତିଆରି କରି ସେଠାରେ ଆଶ୍ରୟ ନେଇଛନ୍ତି। Bureau report, News 7।